ବାବୁଙ୍କର ନିଦ ଭାଙ୍ଗୁନି ନାଇଁ? ବାହାରେ ରହି ରହି ପୁରା ଅଭ୍ୟାସ ଖରାପ ହେଇଯାଇଛି। ଏଇ ଉଠିଲା, ଉଠ। ଆରେ ସକାଳ ହେଲାଣି ପରା। ଆରେ ଏତେ ଟାଇମ୍ ହେଲାଣି, ଜଲ୍ଦି ଉଠ।
ରୁହ ପ୍ରିୟା।
କ'ଣ କହିବି କହିଲ? କହିବି ଘରର ଜ୍ୱାଇଁଟା ଏତେବେଳେ ଯାଏ ଶୋଇଛି, ଉଠୁନି। କଥା ଉଠିବ ନା ନାଇଁ? ଆରେ ଉଠୁନ।
ରୁହ ଲାଗ।
ଉଠିବ ନା ମୁଁ ପଳେଇବି? ଆରେ ବାହାରେ ସମସ୍ତେ ଅପେକ୍ଷା କରୁଛନ୍ତି, ଉଠ। କ'ଣ କହିବି କହିଲ?
ରୁହ।
ଆରେ ସମସ୍ତେ କ'ଣ କହିବେ? ଉଠିଲ, ଉଠ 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 ଉଠ। ଆରେ ଏ ଭଗବାନ, କୁମ୍ଭକର୍ଣ୍ଣ ନା କ'ଣ? ଉଠ। ରୁହ, ତମକୁ ଦଉଛି। ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ଭଲରେ ଭଲରେ ଉଠିବ ନା ନାଇଁ? ନା ତମେ ଏମିତି ମାନିବନି। ରୁହ, ତମକୁ ଏବେ ମଜା ଚଖଉଛି। ଆରେ ଉଠ, ଆରେ ଉଠ ଉଠ, ଛାଡ଼।
ତମେ ଦେଖିବ ଆମେ ଦି ଜଣ କେତେ ଭଲ ପ୍ୟାରେଣ୍ଟସ୍ ହବା।
ଆମ ଭାଗ୍ୟରେ ଈଶ୍ୱର ଏତେ ଖୁସି ଲେଖିଦେବେ ସେ କଥା ମୁଁ କେବେ ବି ଭାବିନଥିଲି।
ଆରେ ପ୍ରିୟା, ୱେଟ୍ ୱେଟ୍ ୱେଟ୍, ଆଗ ତାକୁ କୋଳକୁ ଆଣ, ତାପରେ ଖୁସି ହବ। ଏବେ ନୁହେଁ ମ।
ସବୁକିଛି ଠିକ୍ ହେଇଯିବ ତ? ମୋ କୋଳ ଉଜ୍ଜଳ କରିବାକୁ ସତରେ କିଏ ଆସିବ ତ?
ପ୍ରିୟା, ମୁଁ ଆଣିଦେବି, ସବୁ ଠିକ୍ କରିଦେବି, ଦେଖିବ।
ପ୍ରିୟା ବାହାଘର ପ୍ରସ୍ତାବ ପଡ଼ିକି ହେଇଥିଲା ନା? ନିଅ। କ'ଣ ହେଲା, ତମେ କିଛି କହିଲନି ଯେ?
ହେଲେ ହଠାତ୍ କ'ଣ ପାଇଁ ତମେ ଏକଥା ପଚାରୁଛ?
ନାଇଁ, ପ୍ରକୃତରେ ସେମାନଙ୍କୁ ଦେଖିଲେ ଲାଗେ ବାହାଘର ପୂର୍ବରୁ ଦୁହେଁ ଦୁହେଁକୁ ଜାଣିନଥିଲେ କି ଦେଖି ବି ନଥିଲେ।
ନା, ସେମାନେ କେହି ପରସ୍ପରକୁ ଆଗରୁ ଜାଣିନଥିଲେ।
ହେଲେ ବି ସେମାନେ ପିଲାକୁ ଆଡପ୍ଟ କରିବାର ନିଷ୍ପତ୍ତିକୁ କେତେ ଶୀଘ୍ର ନେଇଗଲେ। ଦୁହେଁଙ୍କ ଭିତରେ ଏତେ ଏତେ ଭଲ ବୁଝାମଣା ଯେ ଦେଖିଲେ ଲାଗେ ଯେମିତି ବାହାଘର ପୂର୍ବରୁ ସେମାନେ ଭଲ ବନ୍ଧୁ ଥିଲେ।
ଆଉ ମୋର ଲେଟ୍ ହେଲାଣି ଆଶା, ମୁଁ ଅଫିସ୍ ବାହାରୁଛି।
ଆହୁରି କେତେ କଥା ପଚାରିବାର ଥିଲା। ପ୍ରିୟାର ବାହାଘର ସେତେବେଳେ ଏତେ ତର୍ବରେ କାହିଁକି କରାଗଲା? ପ୍ରିୟା ତ ସେତେବେଳେ ବହୁତ ସାନ ଥିଲେ, ସେତେବେଳେ ତ ସେ କଲେଜ ଯାଉଥିଲେ। ଆଉ ତରୁ ବି ତ ଏତେ କମ୍ ବୟସରେ ବାହା ହେଇଗଲେ, ହେଲେ କାହିଁକି?
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ବସନ୍ତୁ।
ବସ ଅନୁରାଧା। ଅନୁରାଧା, ତମ ପାଖେ
ମୋର କିଛି ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଛି, ପଚାରିପାରିବି? ମୋତେ ଯାହା କହିବେ ସବୁ ସତ କହିବେ, କାରଣ ଆପଣଙ୍କ ସତ ଉପରେ ଅନେକ କିଛି ନିର୍ଭର କରୁଛି।
ନିଜର ଦୁର୍ବଳତା ଯୋଗୁଁ ଥରେ ମିଛ କହିଥିଲି, ଆଉ ସେ ମିଛର ବୋଝ ଆଜି ଯାକେ ବୋହି ଚାଲିଛି। ମୁଁ ଆଉ କେବେ ବି ମିଛ କହିବିନି, ସତରେ। ସେଦିନର ସେଇ ମିଛ ପାଇଁ ଆଜି ମୁଁ ଅନୁତାପ କରୁଛି। ସବୁକିଛି କହିବା ଆଗରୁ ମୁଁ ଆଗ ଆପଣମାନଙ୍କ ସାମ୍ନାରେ କ୍ଷମା ମାଗିବା ପାଇଁ ଚାହୁଁଛି। ଆପଣମାନେ ମୋର ସେଦିନର ସେ ଗୋଟେ ଭୁଲକୁ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିଛି।
କୁହ ଅନୁରାଧା, କ'ଣ କ'ଣ ହେଇଥିଲା କୁହ।
ମୋର ସେ ସମୟରେ ବହୁତ ଟଙ୍କା ଦରକାର ଥିଲା, ଆଉ ମିଷ୍ଟର ରାଉତ ବେଶ କିଛି ଟଙ୍କା ଦେଇଥିଲେ, ଆଉ ତା ବଦଳରେ ମୋତେ ସୁନୀଲ ପଣ୍ଡାଙ୍କ ବିରୁଦ୍ଧରେ ଥାନାରେ କମ୍ପ୍ଲେନ୍ କରିବାକୁ କହିଥିଲେ।
ମାତ୍ର କେଇଟା ଟଙ୍କା ପାଇଁ ଆପଣ ଗୋଟେ ଲୋକ ବିରୁଦ୍ଧରେ ଏମିତି ସାଂଘାତିକ କମ୍ପ୍ଲେନ୍ କରିପାରିଲେ?
ମୋ ପାଖରେ ତା ଛଡ଼ା କିଛି ଉପାୟ ହିଁ ନଥିଲା। ଟଙ୍କା ନ ପାଇଥିଲେ ସେଦିନ ମୁଁ ମୋ ବାପାଙ୍କୁ ହସ୍ପିଟାଲ ନେଇପାରିନଥାନ୍ତି। ମୁଁ ମିଷ୍ଟର ପଣ୍ଡାଙ୍କୁ ଚିହ୍ନି ନଥିଲି, କିନ୍ତୁ ତାଙ୍କ ନାଁରେ ଯାହା ଯାହା କମ୍ପ୍ଲେନ୍ କରିଥିଲି ମୋତେ ମିଷ୍ଟର ରାଉତ ଶିଖେଇଥିଲେ।
ଆପଣ ସତ କହୁଛନ୍ତି ତ? ମିଷ୍ଟର ରାଉତ ଆପଣଙ୍କୁ?
ଏତେ ଦିନ ପରେ ମୁଁ ଆପଣଙ୍କୁ ମିଛ କହିକି ଲାଭ କ'ଣ ପାଇବି କୁହନ୍ତୁ? ମୋର ଅନୁତାପ ପାଇଁ ମୁଁ ଆପଣମାନଙ୍କୁ ସବୁ କଥା କହିବାକୁ ଆସିଛି।
ଠିକ୍ ଅଛି, ଆମେ ସମସ୍ତେ ମାନିନେଲୁ ଯେ ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, କିନ୍ତୁ ଆପଣ ଯେ ସେଇ ସ୍ତ୍ରୀ ଲୋକ ତାର ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
ଅଛି, ମୋ ପାଖରେ ସବୁ ପ୍ରମାଣ ଅଛି। ମୋ ପାଖରେ କୋର୍ଟ ପେପର ଅଛି, ଆଉ କିଛି ଡକୁମେଣ୍ଟ ଅଛି, ଆଉ କିଛି ନ୍ୟୁଜ୍ ପେପର କଟିଂ ଅଛି, ଯେଉଁଥିରେ କି ମୁଁ କମ୍ପ୍ଲେନ୍ କରିଥିଲି ବୋଲି ନାଁ ଅଛି।
ରୋହନ, ସେ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି।
ମୋତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ, ତାହେଲେ ମୁଁ ଜାଣିବି ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରୁଛି।
ତମେ ନଥିଲେ ତ ମୋ ଜୀବନଟା ପୁରା ଅନ୍ୟ ପ୍ରକାରର ହେଇଯାଇଥାନ୍ତା। ମୁଁ ତମ ପାଇଁ କରିବିନି ତ ଆଉ କାହା ପାଇଁ କରିବି ଭାଇ? ଏଇଟା ଗୋଟେ ପାସିଂ ଫେଜ୍ ଭାଇ, ସମସ୍ତଙ୍କ ଜୀବନରେ ଏମିତି ଗୋଟେ ଖରାପ ସମୟ ଆସେ।
ଆଶା, କୋଉ କଥା ନେଇକି ଏତେ ଭାବୁଛୁ? ଅନନ୍ୟା କଥା ନେଇକି?
ନାଇଁ ମା, ତରୁ ଆଉ ପ୍ରିୟା ଯାହା କରିବେ ଶିଲା ସେଟା କରେଇଦେବ ତ? ମୁଁ ସେଇ କଥା ଭାବୁଥିଲି।
ମୁଁ ବି ସେ କଥା ଭାବୁଥିଲି। ପ୍ରକାଶ ଯଦି ରାଜି ହେଇଯିବ ତାହେଲେ।
ଆଚ୍ଛା ମା, ମୁଁ ଥରେ ଆପଣଙ୍କଠୁ ଜଣଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି, ଆପଣଙ୍କର ମନେ ଅଛି ତ?
କାଇଁ, କାହା କଥା? ମୋର ତ କିଛି ମନେ ନାହିଁ।
ସେ ନା ଏ ଘରେ ଧରିହେବନି ମା, କିନ୍ତୁ
ଆଚ୍ଛା, ଏବେ ରୋଷେଇ କ'ଣ କ'ଣ ସବୁ ଚାଲିଛି? ମୁଁ କିଛି ହେଲ୍ପ କରିବି?
ନାଇଁ ନାଇଁ, ଏବେ ତମେ ରେଷ୍ଟ ନିଅ। ଆଉ କିଛି ଦିନ ପରେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଯେ। ମା ହେଇ ପିଲା ସମ୍ଭାଳିବା ଏବେ ତମ ପାଇଁ ମୁଖ୍ୟ କାମ ହେଇଯିବ।
ଭାଉଜ, ତମେ ତିନି ତିନିଟା ପିଲାକୁ ମଣିଷ କଲ, ଆଉ ମୁଁ ଗୋଟେକୁ ପାରିବିନି?
କିଏ ବି ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି କାହିଁକି? ନିଶ୍ଚୟ ୟା ପଛରେ କିଛି ଗୋଟେ ରହସ୍ୟ ଅଛି।
ମୋର ଯାହା ପ୍ରମାଣ ଦେବାର ଥିଲା ମୁଁ ତମମାନଙ୍କୁ ଦେଇଦେଲି। ଏଣିକି ତମମାନେ ଯାହା ଡିସିସନ୍ ନେବା କଥା ନିଅ, ମୋର ସେଥିରେ କିଛି କହିବାର ଆଉ ନାହିଁ।
ରୋହନ, ମୁଁ କହୁଥିଲି ନା ତୋ ବାବା ମିଛ କହିଲା ଭଳି ଲୋକ ନୁହନ୍ତି। ଏବେ ତ ବୁଝିପାରିଲୁ ନା ସେ କାହିଁକି ଆସିପାରୁନଥିଲେ? ତୋ ବାବାଙ୍କୁ ମିଛ ଅଭିଯୋଗରେ ଫସେଇ ଦିଆଯାଇଥିଲା।
ମୁଁ ସବୁ ବୁଝିଯାଇଛି ମା। ପ୍ରଥମେ ମୁଁ ବାବାଙ୍କୁ ବିଶ୍ୱାସ କରିପାରୁନଥିଲି, ଆଉ ସେଥିଲାଗି ମୋତେ କ୍ଷମା କରିଦିଅନ୍ତୁ ବାବା। ଆକ୍ଚୁଆଲି
କ୍ଷମା ତ ମୁଁ ମାଗିବା ଦରକାର। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ବାବା ଯାହା ଯାହା ସବୁ ଭୁଲ କରିଛନ୍ତି ସେଥିପାଇଁ ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି।
ଛି ମା, ତୁ କାହିଁ ମୋତେ ଭୁଲ ମାଗୁଛୁ? ତୁ ତ ଆଉ ରାଉତ ପରିବାରର କେହି ନୁହେଁ, ତୁ ତ ଆମ ପରିବାରର ଜଣେ। ରାଗରେ ହଉ କି ଦୁଃଖରେ ହଉ, ମୁଁ ଚାହୁଁଛି ଆମେମାନେ ଯେମିତି ରିଆକ୍ଟ କରୁଛୁ ତୁ ବି ସେମିତି ରିଆକ୍ଟ କର। ତୁ ଯଦି ସତରେ ଅନ୍ୟାୟର ପ୍ରତିବାଦ କରିବାକୁ ଚାହୁଁଛୁ ତାହେଲେ ତୁ ପ୍ରତିବାଦ କର। ଆମମାନଙ୍କ ମିଶନରେ ରହି ତୁ ଆମମାନଙ୍କୁ ସାହାଯ୍ୟ କର।
ମୋତେ କ'ଣ କରିବାକୁ ହବ କୁହନ୍ତୁ?
କହୁଛି।
ମା, ଟିକେ ଅନନ୍ୟା ଦିଦିକୁ ଫୋନ୍ କଲୁ।
ହଁ, ମୁଁ କରିଥିଲି, ତା ଫୋନ୍ଟା ଅଫ୍ ଅଛି।
ଭାଉଜ, ତାହେଲେ ଗୋଟେ କାମ କର, ଆମର ମିଷ୍ଟର ପଣ୍ଡା ନହେଲେ ରୋହନର ମା, ସେମାନଙ୍କୁ ଟ୍ରାଏ କରୁନ।
ତମେ ପରା ଫୋନ୍ କରିଥିଲ? ରୋହନ ପରା କହିଲେ ତାଙ୍କ ଘରକୁ କିଏ ଗେଷ୍ଟ ଆସିଛନ୍ତି ବୋଲି।
ହଁ, ମୋତେ ତ ରୋହନ କହିଥିଲେ ଯେ ପରେ ଅନନ୍ୟା ଫୋନ୍ କରିବ ବୋଲି, କାହିଁ ଯଦି କିଛି ଫୋନ୍ ଆସିଲାନି।
ହଁ।
ହୁଏତ ସତରେ ସେମାନେ ବ୍ୟସ୍ତ ଥିବେ। ଆଉ ଏବେ ଯଦି ସେମାନଙ୍କୁ ଆମେ ବାରମ୍ବାର ଫୋନ୍ କରିବା ତାହେଲେ ଅସୁବିଧା ହେଇପାରେ।
ଅସୁବିଧା? ଏମିତି କି ଅସୁବିଧା ହବ ବଡ଼ମା? ଆଉ ସେମିତିରେ ବି ଏମିତି କୋଉ ଗେଷ୍ଟ ଆସିଛନ୍ତି ଯେ ଆମ ସହିତ ଗୋଟେ ମିନିଟ୍ ବି ସେ କଥା ହେଇପାରିବନି? ଆଉ ସେମିତିରେ ବି ଏମିତି କୋଉ ଗେଷ୍ଟ ଆସିଛନ୍ତି ଯେ ଆମ ସହିତ ଗୋଟେ ମିନିଟ୍ ବି ସେ କଥା ହେଇପାରିବନି?
ଏଇ ତ ଅନନ୍ୟା ଫୋନ୍ କଲାଣି, ଆଉ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ମା,
କ'ଣ କିଛି ଅସୁବିଧା ହେଇଛି କି? ଆଚ୍ଛା, ତୋ ଦେହ ଠିକ୍ ଅଛି ତ?
ହଁ ମା,
ତତେ ଆଦି ସକାଳୁ କେତେ ଥର ଫୋନ୍ କରିସାରିଲେଣି।
ଟିକେ ବ୍ୟସ୍ତ ଥିଲି ତ ମା, ସବୁକିଛି ଠିକ୍ ଅଛି।
କ'ଣ କିଛି କହିବୁ ତୁ?
ଆମେ ଆଜି ସମସ୍ତେ ମିଶି ତୋ ପାଖକୁ ଯାଉଛୁ।
ସତରେ? ହେଲେ ତମ ଘରେ ତ
ଚା ପିଇବାକୁ ଯାଉଛୁ। ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ ନାଇଁ ନାଇଁ, ପ୍ରୋବ୍ଲେମ୍ କାହିଁକି ହବ? ମୁଁ କେତେ ଦିନ ହେଲା ଅପାଙ୍କୁ ଫୋନ୍ କରୁଛି ଏଠିକି ଆସିବା ପାଇଁ, ହେଲେ ସେ ତ ଜମା ଆସୁନାହାନ୍ତି। ସମସ୍ତେ ଆସିଲେ ଏଇଠି ମିଶିକି ଚା ପିଇଲେ କେତେ ଭଲ ଲାଗିବ କହିଲୁ?
ଖାଲି ଚା ପିଇବାକୁ ଆସିବୁନି ମା, ତମ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ରହିଛି।
ସତରେ? କି ସରପ୍ରାଇଜ ଅଛି?
କହିଲି ନା ଗୋଟେ ସରପ୍ରାଇଜ୍ ଅଛି ବୋଲି। କହିଦେଲେ ସରପ୍ରାଇଜ୍ଟା କ'ଣ ସରପ୍ରାଇଜ୍ ହେଇକି ରହିବ? ଘରେ ସମସ୍ତଙ୍କୁ ରହିବାକୁ କହିବୁ, ବାବାଙ୍କୁ ବି। ଠିକ୍ ଅଛି ମା, ମୁଁ ରଖୁଛି।
ଆଜି ସନ୍ଧ୍ୟାବେଳେ ଅନନ୍ୟା ଆସିବ, ସେମାନେ ସମସ୍ତେ ଆସିବେ ଏଠିକି ଚାହା ପିଇବାକୁ।
କ'ଣ
ମା, ତୁ କଣ କହିଲୁ? ଲାଲ ଦିଦି, ୟେସ୍, ଦାଦା, ଦିଦି ଆସିବ, ତାଙ୍କ ଘର ଲୋକ ଆସିବେ, ସମସ୍ତେ ଆସିବେ, ମଜା ହବ, ପ୍ଲାନିଂ ହବ କେତେ କଣ। ନା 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 ମା, ସିଏ କଣ ଖାଲି ଏଠିକି ଚା ପିଇବାକୁ ଆସିବେ ନା କଣ?
ଆରେ ନା ନା, ସେମିତି କେମିତି ହବ? କିଛି ତ ସ୍ପେଶାଲ ଆରେଞ୍ଜମେଣ୍ଟ କରିବାକୁ ହବ ନା।
ୟେସ୍, ଠିକ କଥା। ତାହେଲେ କୁହ କ'ଣ କ'ଣ ଦରକାର, ଆମେ ସିଧା ଯିବୁ ମାର୍କେଟିଂ କରି ନେଇ ଆସିବୁ। କୁହ।
ବଢିଆ ବଢିଆ ଦାଦା, ସବୁ କିଣା ହବ, ଆମର କେତେ କଣ ପ୍ଲାନିଂ ହବ ଦାଦା।
ଅନନ୍ୟା ତ ଭଲ ଖବର ଦେଲା, ହେଲେ ଏମିତି କହିଲା ଯେ ଲାଗୁଛି ଯେମିତି ୟା ପଛରେ କିଛି ଗୋଟେ କଥା ଅଛି। ୟାଙ୍କୁ ପୁଣି କାହିଁକି ରହିବାକୁ କହିଲା? ଏମିତି କାହିଁକି ଲାଗୁଛି? ଏଇଟା କ'ଣ ମୋ ମନର ଭ୍ରମ?
କ'ଣ କ'ଣ ଦରକାର ଆଗ ଭାଉଜଙ୍କୁ ଟିକେ ପଚାରିଦେବା। ଭାଉଜ, ଆରେ କହିଦିଅ ନା କ'ଣ କ'ଣ ଦରକାର ହବ।
ହଁ ହଁ, କହୁଛି।
ବଡ଼ ମା, ଦେଖିଲ ସବୁ ଠିକ ଅଛି ତ?
ହଁ ହଁ, ସବୁ ଠିକ ଅଛି।
ହାୟ ହାୟ ହାୟ, ହିରୋ ଅନାଲ, ଏସବୁ କଣ ମ? ଆରେ ଏତେ ସଜବାଜ କଣ ପାଇଁ? ମୁଁ ତ କିଛି ବୁଝିପାରୁନି। ସେମାନେ କଣ ଆମ ଘରକୁ ନୂଆ କିରି ଆସୁଛନ୍ତି? ହେଁ,
ଏ ଭାଇ ତ ଏଯାଏ ତଳକୁ ଆସିଲେନି।
ଭାଇ ଏବେ ଅଫିସରୁ ଆସିଲେ, ଫ୍ରେଶ ହେଇକି ତଳକୁ ଆସିବେ।
ମୁଁ ତ ରେଡି, ହେଲେ ଗେଷ୍ଟ ମାନେ ଆଜି ଲେଟ୍।